ସରକାରଙ୍କ ଉପଲବ୍ଧି ବନାମ ବିରୋଧୀ ଦଳର ଜନଜାଗରଣ। ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ସଫଳତା ବଖାଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହିଳା ସଶକ୍ତିକରଣ ଦିଗରେ 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି, କୃଷି କ୍ଷେତ୍ରରେ ସମୃଦ୍ଧ କୃଷି ଯୋଜନା, ଶିକ୍ଷା କ୍ଷେତ୍ରରେ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟର ପ୍ରତିଷ୍ଠା ତଥା ନୂତନ ଶିକ୍ଷାନୀତିକୁ ଲାଗୁ କରିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିବା ସହ ସରକାରଙ୍କର ଅନ୍ୟ ସଫଳତା ବିଷୟରେ ଆଲୋକପାତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦେଶର ଶ୍ରେଷ୍ଠ 5 ରାଜ୍ୟ ଭିତରେ ଓଡ଼ିଶା ରହିବା ସହ ଶିଳ୍ପର ହବ୍ ହେବ ଓଡ଼ିଶା।
ଆଜି
ସଂକଳ୍ପ ପତ୍ରରେ ସବୁ ପ୍ରତିଶ୍ରୁତିକୁ ସୁନିଶ୍ଚିତ କରିଛୁ ବୋଲି କହିଛନ୍ତି। 24 ବର୍ଷର ସମୟ ଆବଶ୍ୟକତା ନାହିଁ, 24 ମିନିଟରେ କାମ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ କ୍ୟାବିନେଟରେ ନିଆଯାଇଥିଲା ଚାରିଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଚାଷୀଙ୍କୁ ଇନପୁଟ ସବସିଡି, ସୁଭଦ୍ରା ଯୋଜନା, ଚାରିଦ୍ୱାର ଖୋଲା, 500 କୋଟିର କର୍ପସ ଫଣ୍ଡ ନିଷ୍ପତ୍ତି ନିଆଯାଇଥିଲା। ବିକଶିତ ଓଡ଼ିଶା ପାଇଁ ଭିଜନ ଡକ୍ୟୁମେଣ୍ଟ ତିଆରି କରାଯାଇଛି। ରେଳ, ଜାତୀୟ ରାଜପଥ, ପୋର୍ଟ ଏବଂ ଏୟାରପୋର୍ଟ କ୍ଷେତ୍ରରେ କେନ୍ଦ୍ରର ସହଯୋଗ ମିଳୁଛି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ଆଜି ଆମ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ ଆଗାମୀ ଦିନରେ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା ଗଠନ କରିବାର ଯେଉଁ ଆମର ମିଶନ ଅଛି, 2036 ମସିହାରେ ସମୃଦ୍ଧ ଓଡ଼ିଶା ଗଠନ କରିବା ଏବଂ ସେହି ଅନୁସାରେ 2047ରେ ବିକଶିତ ଓଡ଼ିଶା ସହିତ ବିକଶିତ ଭାରତ ହେବ। 2036 ପାଇଁ ସ୍ୱତନ୍ତ୍ର ଭାବରେ ଆମେ ଫୋକସ୍ କରିଛୁ ଏବଂ ସେଥିପାଇଁ ଆମର ସ୍ୱତନ୍ତ୍ର ଠୋସ୍ କାର୍ଯ୍ୟକ୍ରମ ଆମେ ରଖିଛୁ 36 ପାଇଁ 36।
ସେପଟେ ସରକାରଙ୍କ ବର୍ଷ ପୂର୍ତ୍ତିକୁ କାଉଣ୍ଟର କରିବା ପାଇଁ ବିଜେଡି ଆରମ୍ଭ କରିଛି ଜନଜାଗରଣ ଅଭିଯାନ। ଶଙ୍ଖ ଭବନରେ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ନେତାମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡିର ସ୍ଲୋଗାନ କଥା ଦେଇ ବ୍ୟଥା ଦେଲେ ବିଜେପି ସରକାର। ବର୍ଷକର କାର୍ଯ୍ୟକ୍ରମକୁ ନେଇ ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକ। କୁହାଯାଉଛି ଲୋକଙ୍କ ସରକାର, କିନ୍ତୁ ଲୋକ କାହାନ୍ତି ବୋଲି ପଚାରିଲେ ନବୀନ। କେବଳ ଲମ୍ବା ଭାଷଣ, ବଡ଼ ଆଡଭର୍ଟାଇଜମେଣ୍ଟରେ ବିକାଶ ହୁଏନି। ବିଏସ୍କେୱାଇ ସୁବିଧା ଆୟୁଷ୍ମାନ ଭାରତରେ ମିଳୁନି, ବିନା ଟଙ୍କାରେ ଚିକିତ୍ସା ହେଉନି। ମିଶନ ଶକ୍ତିରେ 70 ଲକ୍ଷ ମହିଳା ସଶକ୍ତ ହୋଇଥିଲେ, କିନ୍ତୁ ବର୍ଷକ ଭିତରେ ମିଶନ ଶକ୍ତି ଆନ୍ଦୋଳନ ଦୁର୍ବଳ ହୋଇଛି ବୋଲି ନବୀନ କହିଛନ୍ତି। 2000 ମସିହାରେ ରାଜ୍ୟ ଉପରେ ଲୋନ୍ ବୋଝ ଥିଲା 18,000 କୋଟି। 2024ରେ ଦାୟିତ୍ୱ ଛାଡ଼ିବା ବେଳେ 45,000 କୋଟି ବଳକା ଥିଲା, କିନ୍ତୁ ଏବେ ରେକର୍ଡ ପରିମାଣର ଲୋନ୍ରେ ସରକାର ଚାଲିଛି। ବିଜେଡି ବିରୋଧୀ ଦଳ ଭାବେ ଲୋକଙ୍କ ସାଥିରେ ରହିଛି ବୋଲି ଦୃଢ଼ତାର ସହ କହିଛନ୍ତି ନବୀନ। ସେପଟେ ବିଜେଡି ବିଧାୟକ ଧ୍ରୁବ ସାହୁ କହିଛନ୍ତି, ସରକାରଙ୍କର ଇଏ ହେଉଛି ବିଫଳତାର ବର୍ଷ। ଗୋଟିଏ ବର୍ଷରେ ସରକାର କ'ଣ କରିବେ ଆମେ ଅପେକ୍ଷା କଲୁ, ହେଲେ ସରକାର ବିଫଳ। ଗୋଟିଏ ବର୍ଷରେ ଲୋକମାନେ ବିମୁଖ ହୋଇଛନ୍ତି, ସେଥିପାଇଁ ଏ ଜନଜାଗରଣ ଅଭିଯାନ ଆରମ୍ଭ ହୋଇଥିବା କହିଛନ୍ତି ବିଜେଡି ନେତା ପ୍ରତାପ ଜେନା।
ସରକାରଙ୍କର ଏଇଟା ହେଉଛି ଗୋଟେ ବିଫଳତାର ବର୍ଷ। ତାଙ୍କ ବିଫଳତାର କାହାଣୀ ଖୋଲିଲେ ସେ ଫର୍ଦ୍ଦ ଲମ୍ବା ହେବ। ସେମାନେ ପ୍ରଥମେ ଓଡ଼ିଆ ଅସ୍ମିତା କଥା କହିକି ସରକାରକୁ ଆସିଲେ। ପ୍ରଥମ ଆକ୍ରମଣ ହେଲା ଓଡ଼ିଆ ଅସ୍ମିତା ଉପରେ। ରାଜ୍ୟପାଳଙ୍କ ପୁଅ ଓଡ଼ିଆ ଅଫିସରଙ୍କୁ ମାଡ଼ ମାରିଲେ, ତାର ଆଜି ପର୍ଯ୍ୟନ୍ତ କିନ୍ତୁ ଆକ୍ସନ୍ ହେଲାନି, କିଛି ଇନକ୍ୱାରି ରିପୋର୍ଟ ବି ଉପସ୍ଥାପିତ ହେଲାନି। ଜଗନ୍ନାଥଙ୍କ ନାଁ କହିକି ସେମାନେ ଆମକୁ ଭୁଆଁ ବୁଲେଇଲେ, ରାଜନୀତି କଲେ। ଆଜି ପର୍ଯ୍ୟନ୍ତ ସେ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଗଣତି ମଣତି କିଛି ହେଲା ନାହିଁ। ଏବଂ ଡବଲ ଇଞ୍ଜିନ୍, ଟ୍ରିପଲ୍ ଇଞ୍ଜିନ୍ର ନାରା ଦେଉଛନ୍ତି। କେନ୍ଦ୍ରରେ ସରକାର ଅଛି, ଆନ୍ଧ୍ରରେ ତାଙ୍କ ସବୁ ସହଯୋଗୀ ସରକାର ଅଛନ୍ତି, ଛତିଶଗଡ଼ରେ ତାଙ୍କ ସରକାର ଅଛନ୍ତି। ଆଜି ଦିନରେ ମହାନଦୀରେ ପାଣି ଆସୁନାହିଁ। ପୋଲାଭରମରେ ମଧ୍ୟ 15,000 କୋଟି ଟଙ୍କା ଦେଇଛନ୍ତି ଆନ୍ଧ୍ରକୁ ସେ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବା ପାଇଁ। ଆଉ ଏପଟରେ କହୁଛନ୍ତି ଆମେ ଆସ, ମୁଖ୍ୟମନ୍ତ୍ରୀ ଆସ ଆସିବେ, ଆମେ ଏଇଠି ବସିବା, ପୋଲାଭରମ ସମସ୍ୟା ସମାଧାନ କରିବା। ଇଏ ଓଡ଼ିଶାବାସୀଙ୍କୁ ଗୋଟେ ଉପହାସ କରୁଛନ୍ତି, 20 20ଟା MP ଥାଇକି ତାଙ୍କର।
ଆଜିଠାରୁ ବିଜୁ ଜନତା ଦଳର ଜନଜାଗରଣ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆମର ପ୍ରିୟ ନେତା ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ଜୀ ଏହି କାର୍ଯ୍ୟକ୍ରମକୁ ଆଜିଠୁ ଆରମ୍ଭ କଲେ। ଗୋଟିଏ ବର୍ଷ ଆମେ ଅପେକ୍ଷା କଲୁ।
କି ଗୋଟିଏ ବର୍ଷ ଆମେ ଅପେକ୍ଷା କରିଥିଲୁ ଗୋଟିଏ ନୂଆ ସରକାର ଲୋକଙ୍କ ପାଇଁ କ'ଣ କରିବେ, କିନ୍ତୁ ଗୋଟିଏ ବର୍ଷ ଭିତରେ ସମ୍ପୂର୍ଣ୍ଣ ଭାବରେ ବିଫଳ। ସେ ନାରୀମାନଙ୍କ ପ୍ରତି ନିର୍ଯାତନା ହେଉ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଉ ବା ଲୋକମାନଙ୍କ ପାଖରେ ଠିକ୍ ଭାବରେ କାର୍ଯ୍ୟକ୍ରମ ନ ପହଞ୍ଚିବା ହେଉ ବା ଉନ୍ନତିମୂଳକ କାମ କୌଣସି ଆରମ୍ଭ ନ କରିକି 2022-23 ଓ 2023-24ରେ ନବୀନ ପଟ୍ଟନାୟକଙ୍କ ସରକାରରେ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମକୁ କେବଳ ଉଦ୍ଘାଟନ ଆଉ ଶିଳାନ୍ୟାସ କାର୍ଯ୍ୟକ୍ରମ ହେଉ ବା ଯେକୌଣସି କଥା ହେଉ, ଯେଉଁପରି ଭାବରେ ଦୁର୍ନୀତି, ଭ୍ରଷ୍ଟାଚାର, ଅନୀତି ବଢ଼ି ଚାଲିଛି ଗୋଟିଏ ବର୍ଷ ଭିତରେ ଏବଂ ଲୋକମାନେ ଯେପରି ଭାବରେ ବିମୁଖ ହୋଇଛନ୍ତି, ତାର ପ୍ରତିବାଦରେ ଆଜିଠାରୁ ଜନଜାଗରଣ ଅଭିଯାନ ବିଜୁ ଜନତା ଦଳ ତରଫରୁ ଆରମ୍ଭ ହୋଇଛି।
ଅନ୍ୟପଟେ ଦାୟିତ୍ୱ ସମ୍ପନ୍ନ ଦଳ ହିସାବରେ ବିଜେଡି ଲୋକଙ୍କ ପାଖକୁ ଯାଉ, ତାଙ୍କ କର୍ତ୍ତବ୍ୟ ସେ କରନ୍ତୁ, ସରକାର ତାଙ୍କ ଦାୟିତ୍ୱ ଠିକ୍ ଭାବେ କରୁଛନ୍ତି ବୋଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି। 9 ବର୍ଷ ମିଶିକି କାମ କରିଥିଲୁ, ବିକି ଭାଙ୍ଗିକି ବହୁତ ଦିନ ଚଳିଲେ, ଆଉ 15 ବର୍ଷରେ ସେମାନେ ଏକୁଟିଆ କ'ଣ କରିଥିଲେ ବୋଲି ପ୍ରଶ୍ନ କରିଛନ୍ତି ମନମୋହନ।
କ'ଣ କରିଛନ୍ତି ସେ, କ'ଣ କରିଛନ୍ତି 15 ବର୍ଷ ଭିତରେ କୁହନ୍ତୁ। ସେ ବିଷୟ କହିଲେ ଆମେ ଖୁସି ହେବା। ଆମେ ତ ବର୍ଷ ହେଲା ଆସିଛୁ, ସିଏ 15 ବର୍ଷ ଭିତରେ କ'ଣ କରିଛନ୍ତି ସେ ବିଷୟ କୁହନ୍ତୁ। 9 ବର୍ଷ ତ ଆମେ କରିଥିଲୁ କାମ, ସେ ବିକି ଭାଙ୍ଗି ବହୁତ ଦିନ ଚଳିଲେ ସିଏ, ଏବଂ ଆଉ 15 ବର୍ଷ ସିଏ କ'ଣ ଏକୁଟିଆ କଲେ ସେ କୁହନ୍ତୁ। 1, 2, 3, 4, 5, ତାଙ୍କଠୁ କଲେ, ତାଙ୍କଠୁ ସିଏ କ'ଣ କରିଛନ୍ତି ଆଗେ ତାଙ୍କଠୁ ବୁଝି ନିଅନ୍ତୁ।
ସେପଟେ ଶଙ୍ଖ ଭବନରେ ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କୁ ଜୋରଦାର ବିରୋଧ। କାର୍ଯ୍ୟକ୍ରମ ଆରମ୍ଭରୁ କିଛି ଯୁବ ବିଜେଡି ନେତା ମାନସ ମଙ୍ଗରାଜଙ୍କ ବିରୋଧରେ ନାରାବାଜି କରିଥିଲେ। ନିର୍ବାଚନ ପରିଚାଳନା ଓ ଟିକେଟ ବଣ୍ଟନ ତ୍ରୁଟିକୁ ନେଇ ବିରୋଧ ହୋଇଥିବା ଜଣାପଡ଼ିଛି।
ଆପଣମାନେ ଦେଖିପାରୁଥିବେ, ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି। ଚୋରି, ବାଲି ମାଫିଆ ବଢ଼ିଯାଇଛି। ମହରମ ଚୋରି, ବାଲି ମାଫିଆ, ପାହାଡ଼ ଚୋରି, କ୍ରସର ଚୋରି ସବୁ ଚାଲିଛି। ଏ ଗୋଟେ ବର୍ଷ ସରକାର ଅପାରଗତା ସରକାର ବିରୋଧରେ ଲୋକମାନେ ଗୋଟେ ବର୍ଷରେ ବୁଝି ସାରିଲେଣି।
ଓଡ଼ିଶାକୁ ଗୋଟେ ଯୁବ ସମାଜକୁ ଗୋଟେ ଭୁଲ ବାର୍ତ୍ତା ଦେଉଛନ୍ତି ବିଜେପି ସରକାର। ତାଙ୍କ ଗଭର୍ଣ୍ଣମେଣ୍ଟ ବର୍ଷ ନ ପୂରୁଣୁ ତାଙ୍କର ସେକ୍ରେଟେରିଏଟ୍ ଦୁର୍ନୀତି ସ୍ଥଳେ ପରିଚିତି, ତା ବିରୁଦ୍ଧରେ ଜନଜାଗରଣ ସମାବେଶ ଆଗକୁ ଆରମ୍ଭ ହେବ। ଆଜି ମୂଳଦୁଆ ପଡ଼ିଲା ଶଙ୍ଖ ଭବନରେ।
ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ ନିଭେଇବ ଏବଂ ସରକାର ଆଜି ବିଜେପି ସରକାର ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହୋଇଛି। ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିବା ଆଜି ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି। ସରକାରଟି ସବୁବେଳେ ମିଛର ଆଶ୍ରୟ ନେଉଛି। ତେଣୁ କଥା ବହୁତ ଅଛି, କିନ୍ତୁ କାମ କମ୍ ଅଛି।
ଗୋଟିଏ ପଟେ ସରକାର ବର୍ଷକର ସଫଳତା ବିଷୟରେ ସାମ୍ବାଦିକ ସମ୍ମିଳନୀରେ ବଖାଣିଥିବା ବେଳେ ସେପଟେ ଜନଜାଗରଣ ଅଭିଯାନରେ ଗାଁ ଗାଁ ଯାଇ ବିଜେପି ସରକାରର ବିଫଳତା କଥା କହିବ ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।